ଦେବಂ ବ୍ରହ୍ମବିଦ୍ବରମ୍ ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ପରମାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ପରମାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ପରମାନନ୍ଦ ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ସଚ୍ଚିଦାନନ୍ଦ ପରମାନନ୍ଦ ଚିନ୍ମୟାନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଆନନ୍ଦ ଗୁରୁନାଥ ରମଣ ଆନନ୍ଦ ଗୁରୁନାଥ।
ଗୁରୁ ଶ୍ରୀ ସଦ୍ଗୁରୁନାଥ ମହାରାଜ କି
ଜୟ।
ନମଃ ପାର୍ବତୀ ପତये ହର ହର ମହାଦେବ। ବିଦ୍ୟାରଣ୍ୟଙ୍କର ଜ୍ଞାନ ମୀମାଂସା ଏପିଷ୍ଟମୋଲୋଜିର ପ୍ରୋସେସଟାକୁ ବୁଝନ୍ତୁ। କହୁଛନ୍ତି କୌଣସି ଈଶ୍ୱର ସୃଷ୍ଟି ଆମର ଭିତରେ ଜ୍ଞାନ ହେଇପାରିବନି ଯେ ପର୍ଯ୍ୟନ୍ତ ସେଇ ଈଶ୍ୱର ସୃଷ୍ଟିକୁ ଆମେ ଆମ ଭିତରେ ଆଣିବାନି। ମାନେ ଈଶ୍ୱର ସୃଷ୍ଟି ଅର୍ଥ ଜଗତ, ଜଗତର ଅନୁଭବ ମନ ଭିତରେ ହିଁ ହବ, ମନୋମୟ। ଇଏ ହେଉଛି ଜ୍ଞାନର ବୃତ୍ତି ବ୍ୟାପ୍ତି ଫଳ ବ୍ୟାପ୍ତି। ଏବଂ ଯଦି ମନ ଭିତରେ ନାହିଁ, ଜଗତର ଥାଇକି ମଧ୍ୟ କିଛି ଲାଭ ନାହିଁ। ଏକ୍ଜାମ୍ପଲ ନିଜେ ହିଁ ସେ ଦଉଛନ୍ତି। ଫାର୍ଷ୍ଟ ତ ଅନ୍ୱୟ ବ୍ୟତିରେକ ମେଥଡରେ ଦଉଛନ୍ତି 32 ନମ୍ବରରେ। ଯେଉଁମାନଙ୍କର ବହି ଅଛି ଟିକେ ଦେଖନ୍ତୁ। 30ରେ କହିଦେଲେ ଏବଂ କହିଦେଲେ କି ଦେଖ, ଦି ପ୍ରକାର ଘଟ ଅଛି। ଗୋଟେ ଘଟ ମାନେ ଗୋଟେ କଳସର ଯଦି ଏକ୍ଜାମ୍ପଲ ନବ, ଗୋଟେ ହଉଛି ମୃନ୍ମୟ, ମାଟିର ତିଆରି ହେଇଥିବ, ଆଉ ଗୋଟେ ମନୋମୟ। ସେ ମୃନ୍ମୟ ଘଟ କୁ ଯିଏ ପ୍ରକାଶିତ କରାଉଛି ତାର ନାଁ ହଉଛି ଅନ୍ତଃକରଣ, ଏବଂ ମନୋମୟ ଘଟକୁ ସାକ୍ଷୀ ଚୈତନ୍ୟ କରାଉଛି। ପ୍ରୋସେସ ହଉଛି ଏହା, ତିନିଟା ମେଥଡ। ବୃତ୍ତିଟା ଇନ୍ଦ୍ରିୟ ଦ୍ୱାରା ଯାଉଛି ବସ୍ତୁକୁ, ବସ୍ତୁ ଫିର ଇନ୍ଦ୍ରିୟ ମାଧ୍ୟମରେ ମନକୁ ଆଣୁଛି। ବାସ୍ ଏତିକି ହେଇଗଲା ମାନେ ବୃତ୍ତି ବ୍ୟାପ୍ତି। ତାପରେ ସାକ୍ଷୀ ଚୈତନ୍ୟ ଜାଣୁଛି, ତାର ନାଁ ହଉଛି ଫଳ ବ୍ୟାପ୍ତି। ଇଏ ହଉଛି ମେଥଡ। ତେଣୁ ବିନା ମନୋମୟରେ କିଛି ଲାଭ ହବନି ଜଗତ ଯଦି ଅଛି। ଆଉ ସୁଖ ଦୁଃଖ ମଧ୍ୟ ମନ ଉପରେ ନିର୍ଭର ପଡୁଛି। ମନ ଅଛି ତ ସୁଖ ଦୁଃଖ, ମନ ନାହିଁ ତ ସୁଖ ଦୁଃଖ ନାହିଁ। 32 ନମ୍ବରରେ ଅନ୍ୱୟ ବ୍ୟତିରେକ। ଅନ୍ୱୟ ମାନେ ତତ୍ ତତ୍ ଭାବେ ତତ୍ ଭାବ, ତଦ୍ ଭାବେ ସତି ତତ୍ ଭାବ, ତତ୍ ଅଭାବେ ସତି ତତ୍ ଅଭାବ। ଏଇଟା ହେଲେ, ଏଇଟା ଥିଲେ ସେଟା ରହିବ, ଏଇଟା ନଥିଲେ ସେଟା ନଥିବ। ଇଏ 32 ନମ୍ବରରେ କହିଦେଲେ। ଏଣୁ ବର୍ତ୍ତମାନ ଜଣା ପଡ଼ିଲା ନାଇଁ, ବର୍ତ୍ତମାନ 33ରେ ପ୍ରଶ୍ନ ଆସିଯିବ। ତା ମାନେ ଅନ୍ୱୟ ବ୍ୟତିରେକରେ ବାହ୍ୟ ବିଷୟରେ କାହିଁକି ହବନି? ନା, ବାହ୍ୟ ବିଷୟରେ ହବନି, କାରଣ ବାହ୍ୟ ବିଷୟରେ କୌଣସି ରୋଲ ନାହିଁ। ବହୁତ ପ୍ରସଙ୍ଗ ଏ ଉଦାହରଣ ବତଉଛନ୍ତି। ବାହ୍ୟ ବିଷୟ ଥାଇକି ପ୍ରଭାବ ପଡ଼ିବନି ଯଦି ମନ ସମାଧିରେ ରହିବ। ମନ ସମାଧିରେ ଅଛି, ବାହ୍ୟ ବିଷୟ ଅଛି, କିନ୍ତୁ ଅନୁଭବ ନାହିଁ। ମୂର୍ଚ୍ଛା ରେ ମନ ନାହିଁ, ମୂର୍ଚ୍ଛିତ ଅଛି, କିନ୍ତୁ ବାହ୍ୟ ବିଷୟ ଅଛି। କରେକ୍ଟ। ତାପରେ ସ୍ୱପ୍ନଟା ହବନି। ସ୍ୱପ୍ନରେ ବାହ୍ୟ ବିଷୟ ନଥିବ, କିନ୍ତୁ ଦେଖିଲା ବେଳକୁ ନିଜେ ତାର ଅବସ୍ଥାରେ ସେ ଦୁଃଖ ସୁଖ ପାଇବ। ସ୍ୱପ୍ନରେ ହଉଛି କି ନାହିଁ? ଏଇଟା ସେ 33ରେ ବୁଝେଇଲେ। ତାପରେ 34, 35 ଗୋଟେ ପାୱାରଫୁଲ ଏକ୍ଜାମ୍ପଲ ଦେଲେ କି ଦେଖ ନା, ବିଦେଶରେ ଜଣେ ପୁଅଟି ଅଛି, ହେଲା। ବିଦେଶରେ ସେ ପୁଅଟା ମରିଯାଇଛି, କିନ୍ତୁ ଖବର ଦିଆଗଲା କି କିଛି ହେଇନି, ଭଲରେ ଅଛି, ଖୁସି ଅଛନ୍ତି। ବିଦେଶରେ ପୁଅଟା ମରିନି, କିନ୍ତୁ ଖବର ଦିଆଗଲା ତ ପୁଅଟା ମରିଯାଇଛି, ଦୁଃଖୀ ହେଇଯାଉଛି। ତେଣୁ ବାହ୍ୟ ବସ୍ତୁର କୌଣସି ପୋଜିସନ ହିଁ ନାହିଁ, ନିର୍ଭର କରୁଛି ମନ ଉପରେ। ତ ସେଇଠୁ କ୍ଷଣିକ ବିଜ୍ଞାନବାଦ ଷ୍ଟୁଡେଣ୍ଟ ଥିଲା, ସେ କହିଲେ, ଦେଖ, ଆମେ ବି ତ ସେୟା କହୁଛୁ। ତାହା ଆମେ 36 ନମ୍ବରରେ ଦେଖିଥିଲେ। ବିଜ୍ଞାନବାଦୋ ବାହ୍ୟାର୍ଥ ବ୍ୟର୍ଥମ। ବ୍ୟର୍ଥ ମାନେ ମିଥ୍ୟା, ଯଥାର୍ଥତା ମାନେ ସତ୍ୟ, ବ୍ୟର୍ଥ ମାନେ ମିଥ୍ୟା, ସତ୍ୟତା ନାହିଁ। ତାହେଲେ ତ ବଢିଆ, ଆମେ ବାହ୍ୟ ବିଷୟର ସତ୍ୟତା ମାନୁନୁ। ନାଇଁ ନାଇଁ, ଏମିତି ନାହିଁ। ନ ହୃଦି ଆକାରମ ଆଧାତୁମ ବାହ୍ୟସ୍ୟ ଅପେକ୍ଷିତତ୍ୱତଃ। ଉତ୍ତର ଦଉଛନ୍ତି। ଫାର୍ଷ୍ଟ ଲାଇନର ପ୍ରଶ୍ନ ହେଇଗଲା, ସେକେଣ୍ଡ ଲାଇନର ଉତ୍ତର ଦଉଛନ୍ତି। କହୁছে, ନାଇଁ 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 ନାଇଁ, ତମ ଭିତରେ ଆମ ଭିତରେ ଏହା ଫରକ। ତମ ଭିତରେ ମାନେ କିଏ? ବିଜ୍ଞାନବାଦୀ। ସେ କିଏ? କ୍ଷଣିକ ବିଜ୍ଞାନବାଦୀ। ତାର ନାଁ କଣ? ଯୋଗାଚାର। ଶୂନ୍ୟବାଦୀ କିଏ? ମାଧ୍ୟମିକ। ବୈଭାଷିକ କିଏ? ଯୋଉ ବାହାରକୁ ବସ୍ତୁକୁ ମାନୁଛି। ସ୍ୱତନ୍ତ୍ର କିଏ? ନା ଯିଏ ବୌଦ୍ଧରେ ହିଁ ବାହ୍ୟ ଅନୁମେୟ, ବାହ୍ୟ ଅର୍ଥ ଅନୁମେୟ ବାଦୀ। ବାହ୍ୟ ଯୋଉ ବିଷୟ ଅଛି ତାକୁ ଅନୁମାନ ଦ୍ୱାରା ହିଁ ଜାଣି ହେବ। ବୈଭାଷିକ ହଉଛି ବାହ୍ୟାର୍ଥ ପ୍ରତ୍ୟକ୍ଷବାଦୀ। ଯୋଗାଚାର ହଉଛି ବାହ୍ୟ ଶୂନ୍ୟତ୍ୱବାଦୀ और ମାଧ୍ୟମିକ ହଉଛି ସର୍ବଶୂନ୍ୟତ୍ୱବାଦୀ, ଶୂନ୍ୟବାଦୀ ଯିଏ। ଆଉ ଯେ ଯୋଗାଚାର ମାଧ୍ୟମ କଣ ସେଟା ବିଜ୍ଞାନବାଦୀ, ସେ କହୁଛନ୍ତି ବାହାରର ପଦାର୍ଥ ନାହିଁ। ଆପଣ ବି କହୁଛନ୍ତି ବାହାରର ପଦାର୍ଥ ନାହିଁ। ଦେନ୍ ଉତ୍ତର କହୁଛନ୍ତି, ନାଇଁ ବାବା, ଆମେ କହୁନୁ ବାହାରର ନାହିଁ। ଆମେ କଣ କହୁଛୁ? 36ର ସେକେଣ୍ଡ ଲାଇନରେ ଆମେ କହୁଛୁ, ନ ହୃଦି ଆକାରମ ଆଧାତୁମ ବାହ୍ୟସ୍ୟ ଅପେକ୍ଷିତତ୍ୱତଃ। ଅର୍ଥାତ୍ ନ ଏ ଯୋଉ ତୁମେ କହୁଛ ନୁହଁ, ମନ ଭିତରେ ହୃଦି ମନରେ ଆକାର ଧାରଣ କରିବା ପାଇଁ ବାହ୍ୟ ପ୍ରପଞ୍ଚର ଅପେକ୍ଷା ଦରକାର ପଡୁଛି। ବିନା ବାହ୍ୟ ପ୍ରପଞ୍ଚର ଅପେକ୍ଷାରେ ମନ ଭିତରେ ଆଧାର ପ୍ରମାଣ ହବ ନାହିଁ। ଏଇଟା କହିଲେ ଆହୁରି ଲଜିକ ଦଉଛନ୍ତି। ଆଚ୍ଛା, ଆହୁରି ଲଜିକ ଦଉଛନ୍ତି, ହଁ। ତାମାନେ କଣ? ଆଉ ଟିକେ ଭଲ ଭାବେ ବୁଝନ୍ତୁ। ବାହ୍ୟ ବିଜ୍ଞାନବାଦ ବେଦାନ୍ତରେ ଏହା ହିଁ ଫରକ। ବିଜ୍ଞାନବାଦ କହୁଛି ବାହ୍ୟ ଦରକାର ନାହିଁ, ବାହ୍ୟ ଶୂନ୍ୟ, ବାହ୍ୟ ବ୍ୟର୍ଥକ, ମିଥ୍ୟା। ବେଦାନ୍ତ କହୁଛି ନାଇଁ ନାଇଁ, ବାହ୍ୟ ଅଛି, ବାହ୍ୟକୁ ନେଇକରି କରାଯାଉଛି। ଏଗେନ୍ ପ୍ରଶ୍ନ ହବ, ହାଲାକି ମୁଁ ବର୍ତ୍ତମାନ ପ୍ରଶ୍ନ ରଖିଦଉଛି ଏ ନାଇଁ ତ ଗୋଟେ ଦିଟା ଶ୍ଲୋକ ପରେ ଠିକ ଥାନ୍ତା। ଏ ଯୋଉ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କୁହାଯାଉଛି, ତ ଜଗତ ମିଥ୍ୟା ତମେ ଜଗତ ନାହିଁ, ତ ଜଗତ ନାହିଁ, ତାହେଲେ ଜଗତର ଅନୁଭବ ହଉଛି କେମିତି? ବୃତ୍ତି ଅନୁଭବ କେମିତି ହଉଛି? ଏପଟେ କହୁଛନ୍ତି କଣ, ବିନା ଅପେକ୍ଷାରେ, ବାହ୍ୟାର୍ଥର ବିନାରେ ବୃତ୍ତି ହବନି। ଆପଣ ପରା କହିଲେ ଜଗତ ନାହିଁ, ରଜ୍ଜୁ ସର୍ପ ଭଳିଆ। ଗୁରୁଦେବ କହୁଛନ୍ତି, ବେଟା, ତୁ ଭଲ ଭାବେ ଶୁଣୁଛୁ କି ନାହିଁ? ଶବ୍ଦଟାକୁ ଜାଣୁଛୁ କି ନାହିଁ? ତୁ ନିଜେ ହିଁ କହିଦେଲୁ ରଜ୍ଜୁ ସର୍ପରେ। ହଁ, ତ ଗୋଟେ ଆଧାର ଅଛି ନା ନାହିଁ? ମୋର ସିଦ୍ଧାନ୍ତକୁ, ବେଦାନ୍ତର ସିଦ୍ଧାନ୍ତକୁ ଏହା ଭଲ ଭାବେ ବୁଝିବୁ, ବିନା ଆଧାରରେ ଭ୍ରମ ବି ହବନି। ତୁ ତ ବାହ୍ୟାର୍ଥ ଶୂନ୍ୟ କହୁଛୁ, ଆଉ ତୋ ବଡ ଭାଇ ସର୍ବଶୂନ୍ୟ କହୁଛୁ, ଶୂନ୍ୟବାଦୀ। ଆମେ କିନ୍ତୁ ସେୟା କହୁନୁ। ଆମେ ତ କହୁଛୁ କି ଗୋଟେ ଆଧାର ଥିବ, ଆଧାର ଉପରେ ହିଁ ଅଧ୍ୟାରୋପ ସମ୍ଭବ। ଯୋଉଠି ଆଧାର ନେଇ ଅଧ୍ୟାରୋପ ହବନି। ଆକାଶ ପୁଷ୍ପ ତ ମୁଁ କିଛି ହଇରାଣ କରୁଛି? ଆକାଶ ପୁଷ୍ପ ଏବେ ଯେମିତି ଇଏ ଫୁଲଟି ଅଛି, ଏ ଫୁଲଟା ଆପଣଙ୍କୁ ଭଲ ଲାଗେ। ହଁ, ସ୍ୱାମୀଜୀ ଆଜିକାଲି ଗୋଟେ ଗୋଟେ ଫୁଲ ରଖୁଛନ୍ତି, ଏଇ ଫୁଲଟା ଏଇଆ ଗୋଲାପ ଫୁଲ ଅଛି, ଏମିତି ହାତରେ ବୁଲେଇଲେଣି ବର୍ତ୍ତମାନ। ତ ଆ ବିଷୟରେ ସବୁ ଜାଣିଲେ, ଆର ଅସ୍ତିତ୍ୱ ଅଛି, ଆକୁ ଆକର୍ଷଣ କରିହବ। ଆପଣ ମନେ ମନେ ଭାବିବେ, ମୁଁ ଆସିଲେ ମତେ ଗୋଟେ ଫୁଲ ଦେବେ ନା, ବା ଫୁଲ ତୋଳିବା ପାଇଁ ମୋ ପରମିସନ ଦେବେ ନା ଆଶ୍ରମରୁ, ସେ ଫୁଲ ତୋଳିକି ମୁଁ ଭଗବାନ ରାମଙ୍କ ମନ୍ଦିରକୁ ଯିବି। ଓକେ, ଫାଇନ୍। କିନ୍ତୁ ଆକାଶ ପୁଷ୍ପ ପାଇଁ କିଛି ଚିନ୍ତା ହେଇପାରିବ କି? ଆକାଶ ପୁଷ୍ପ ପାଇଁ କଳ୍ପନା ହେଇପାରିବ କି ନାଇଁ? କାରଣ ଆଧାର ହିଁ ନାହିଁ, ଅଧିଷ୍ଠାନ ହିଁ ନାହିଁ। ବିନା ଅଧିଷ୍ଠାନ ଅଧ୍ୟସ୍ତମ ନ ଭବତି। କ୍ଲିୟର ହେଲା? ତ ନ ଅଧ୍ୟାକାର ଧାତୁಂ ବାହ୍ୟସ୍ୟ ଅପେକ୍ଷିତତ୍ୱତଃ 36 କହିଲେ। ଏବେ 37ରେ କଣ କହୁଛନ୍ତି ଶୁଣ। କଣ ଆହୁରି ଶୁଣ ଦଉଛନ୍ତି, ତାକୁ ଆମେ ଦେଖିବା। 37। ବାହ୍ୟର୍ଥମ୍ ଅସ୍ତୁ ବା ବାହ୍ୟମ୍।
ବାହ୍ୟାର୍ଥम् ଅସ୍ତୁ ବା ବାହ୍ୟम्।
ବାରୟିତୁମିସ୍ମହେ।
ନ ବାରୟିତୁମିସ୍ମହେ।
ପ୍ରୟୋଜନମ୍ ଅପେକ୍ଷନ୍ତେ।
ପ୍ରୟୋଜନम् ଅପେକ୍ଷନ୍ତେ।
ମାନା ନୀତିଃ ସ୍ଥିତିଃ।
ନ ନ ମାନାନୀତିଃ ସ୍ଥିତିଃ।
ଶୁଣ, ଅଥବା ଏଗେନ୍ ଆହୁରି 36କୁ ନେଇକି କନେକ୍ଟେଡ, ସେଥିପାଇଁ କହୁଛନ୍ତି ଅଥବା। ଅଥବା କୋଉଠି ଅଛି ସ୍ୱାମୀଜୀ? ଆରେ ବା ଶବ୍ଦଟା ନାହିଁ ସେଇଟା 37। ଯୋଉମାନଙ୍କର ବହି ନାହିଁ ସେମାନଙ୍କୁ କିଛି ଫରକ ପଡ଼ିବନି। ସେ ବା ଥାଉ କିନ୍ତୁ ଥାଉ, ବା ଥାଉ ବା ବାପା ଥାଉ, ବା କହନ୍ତିନି କୋଉ କୋଉ ଜାଗାରେ ବା, ବାପାଙ୍କୁ ବି ବା କହନ୍ତି। ମାନେ ବହି ଅଛି, ଆଚ୍ଛା ବହି ଅଛି ଆଲମିରାରେ ଥିବ, ସେମାନଙ୍କୁ ବି ଫରକ ପଡ଼ିବନି। ବହି ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କର କୋଳରେ, ଆପଣଙ୍କର ଟେବୁଲରେ, ଆପଣଙ୍କ ପାଖରେ, ଦେନ୍ ଫରକ ପଡ଼ିବ। ଆଚ୍ଛା ବହି ଅଛି ଖୋଲି ବି ନଥିବେ, ଫରକ ପଡ଼ିବନି। ହଁ, ଆପଣ ତ କହି ଚାଲିଛନ୍ତି ବକର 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 ହେବେ ଘଣ୍ଟାଟା, ଆମେ ଜାଣିଛୁ ଆଉ କଣ। ଆମେ ଖୋଲିବୁ ଦରକାର ନାହିଁ। କାହିଁ ଖୋଲୁନ? ଅଳସୁଆ। ନାଇଁ ଆଜ୍ଞା, ଆମେ ସିରିୟସ୍ ଷ୍ଟୁଡେଣ୍ଟ। We 5-10 ଜଣ ଖଣ୍ଡେ ବହୁତ ସିରିୟସ୍ we ଆର୍। ଆପଣ କ୍ଲାସ୍ ବନ୍ଦ କରିଦେଲେ ଦୁଃଖ ଲାଗୁଛି। ଓକେ, ମୁଁ ଖୋଲିକି ବସିଛୁ। ହଁ, ଖୋଲିକି ବସିଛ ନା ବା ହଁ ଅଛି। ବୈଅର୍ଥମ ମସ୍ତୁ ବା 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 ମାନେ ଅଥବା। ଯୋଉ 36ର ସେକେଣ୍ଡ ଲାଇନରେ ଗୋଟେ ତର୍କ ଦେଲି ବା, ହଁ କଣ ବୈଅର୍ଥମ ଅସ୍ତୁ, ବାହ୍ୟ ପଦାର୍ଥ ଥାଉ ବା ବ୍ୟର୍ଥ ଥାଉ। ତମେ ବାହ୍ୟ ପଦାର୍ଥକୁ ବ୍ୟର୍ଥ କରୁଛ ନା? ହଁ, ଆମର କିଛି ଆବଶ୍ୟକ ନାହିଁ। ବାହ୍ୟ ପଦାର୍ଥକୁ ଆମେ ନିବାରଣ କରିବା ପାଇଁ ବି ଚାହୁଁନୁ, ତୁମେ ନିବାରଣ କରିକି ବସିଛ। ଆମ ପାଇଁ ଥାଉ ନଥାଉ କିଛି ଫରକ ପଡୁନି। କେମିତି ଏବେ ଏତେ ଆପଣ ତର୍କ ଦେଲେ କି ବାହ୍ୟ ପଦାର୍ଥର କୌଣସି ଭ୍ୟାଲ୍ୟୁ ନାହିଁ ଯେ ପର୍ଯ୍ୟନ୍ତ ମନ ଭିତରେ ଅଛି? କଣ ଆପଣ କହୁଛନ୍ତି କିଛି ବୁଝି ହଉନି। ଆରେ ବାବା, ତୁମ ଅନୁସାରେ ବାହ୍ୟ ପଦାର୍ଥ ନାହିଁ, ଆମକୁ ଫରକ ନାହିଁ। ଆମ ଅନୁସାରେ ବାହ୍ୟ ପଦାର୍ଥ ଅଛି, ଆମର ଏତେ ପ୍ରୟୋଜନ ନାହିଁ। ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଦେଖ, ଏ ଯୋଉ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ଅର୍ଥାତ୍ କୌଣସି ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ବସ୍ତୁକୁ ଜାଣୁଛୁ, ତାହା ପ୍ରୟୋଜନ ସିଦ୍ଧ ହେଲେ ହିଁ ରିଆଲିଟି ହବ, ତାହା ନୁହଁ। ପଡ଼ିଲାନି ବାକ୍ୟ। ଗୁରୁ ସ୍ୱାମୀଜୀ, ଗୁରୁଜୀ, ଆପଣ ସିମ୍ପଲ ଭାଷା କହିଲେ ହବ। ଆପଣ କଣ କଣ ତିନି ତିନିଟା ଟେକ୍ନିକାଲ ୱାର୍ଡ କହିଲେ କଣ? ପ୍ରତ୍ୟକ୍ଷ ଆଦି ପ୍ରମାଣ ହେଲେ ହିଁ ପ୍ରମାଣ, ପ୍ରୟୋଜନ ବିନା ରିଏଲିଟି ହବନି, ଡାଉନ ଟୁ ଏର୍ଥ ହବନି, ବସ୍ତୁସ୍ଥିତି ହବନି। ଏହା କିଛି ମାନେ ନାହିଁ। ଏଇଟା ଆଗେନ୍ ବୁଝିହେଲା ନାହିଁ। ବୁଝୁଛୁ, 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 ବୁଝୁଛୁ। ବୁଝାନ୍ତୁ ନା। ଆରେ ବୁଝଉଛି ନା, ଚିନ୍ତା କରନା। ରାସ୍ତାରେ ଆପଣ ତମେ ଯାଉଛ, ତମର ଦୃଷ୍ଟି ପଡ଼ିଲା ଗୋଟେ ଘାସ ଉପରେ। ଓକେ, ସେଇ ଘାସ ଉପରେ ଯେତେବେଳେ ଦୃଷ୍ଟି ପଡ଼ିଲା, ସେ ଘାସର ଜ୍ଞାନ ହେଲା। ଓକେ, ତାକୁ କହନ୍ତି ପ୍ରମାଣ। କାରଣ ଚକ୍ଷୁ ଦ୍ୱାରା ଜାଣିଲ ଘାସ ଅଛି। ତୁମେ କ୍ରସ୍ କରିକି ଚାଲିଲ। ଓକେ, କାହିଁକି? ସେ ଘାସଟା ତମର ପ୍ରୟୋଜନ ନାହିଁ। ହଁ, କଣ କହିବା ପାଇଁ ଚାହୁଁଛନ୍ତି? କୌଣସି ବସ୍ତୁର ଜ୍ଞାନର ପ୍ରୟୋଜନ ନଥିବ, ତାହେଲେ କଣ ତାର ରିଏଲିଟି ବନ୍ଦ ହେଇଯିବ? ତାର ଅସ୍ତିତ୍ୱ ନଷ୍ଟ ହେଇଯିବ କି? କଣ ଟିକେ ମାନେ ତର୍କଟା ତ ଲାଗୁଛି। ତାମାନେ ଆଖି ଦ୍ୱାରା ଦେଖିଲେ ଯୋଉ ଘାସଟା, ହଁ, ତାର ଅସ୍ତିତ୍ୱ ବିହୀନ ହବ କିଛି? କାରଣ କିଛି କାମ ହଉନି। ମାନେ ୟୁଟିଲିଟି ହେଲେ ଯାଇକି ରିଆଲିଟି ହବ। ଓହୋ, ଏମିତି ଓଡ଼ିଆରେ କୁହନ୍ତୁ ନା। ଆରେ, ଓଡ଼ିଆ ନୁହେଁ, ଏଇଟା ଇଂଲିଶ। ୟୁଟିଲିଟି ହେଲେ ହିଁ ଯାଇକି ରିଆଲିଟି ହବ, ତା ବି ନୁହଁ। ଆଉ ୟୁଟିଲିଟି ନଥାଇକି the means of knowledge ହେଇପାରିବ କି ନାହିଁ? ଏଗେନ୍ ପ୍ରୋବ୍ଲେମ, ସମସ୍ୟା। ଆପଣ କଣ କଣ କରିଦେଲେ, କହିଦେଲେ, ବୁଝିହେଲାନି। ମାନେ ମିନ୍ସ ଅଫ ନଲେଜ ଅଛି କିନ୍ତୁ ୟୁଟିଲିଟି ନାହିଁ। ଯେମିତି ଘାସ, ଘାସକୁ ଜାଣୁଛନ୍ତି କିନ୍ତୁ ୟୁଟିଲିଟି ନାହିଁ। ତାମାନେ କଣ ଅସ୍ତିତ୍ୱ ରହିବନି? ରହିବ। ଅର୍ଥାତ୍ ଈଶ୍ୱର ଜଗତର ବାହ୍ୟ ଅସ୍ତିତ୍ୱ ଆମେ ସ୍ୱୀକାର ଏଥିପାଇଁ କରୁଛୁ, ଏହା ନୁହଁ କି ୟୁଟିଲିଟି ନାହିଁ। ଏବେ ଆକାଶର ୟୁଟିଲିଟି ନାହିଁ, ଆମେ ୟୁଟିଲିଟି କରିପାରୁନୁ, ଜାଣିପାରୁନୁ, ତାମାନେ ତା ନୁହଁ। ଆଚ୍ଛା, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେ ତାର ୟୁଟିଲିଟି ଜାଣିପାରୁନି, ତାମାନେ ଭଗବାନ ନାହାନ୍ତି? ହୁଁ। ବିଜ୍ଞାନବାଦୀର ତର୍କ କଣ? ବାହାରର ଜିନିଷକୁ ଅନୁଭବ କରୁନ, ଏଣୁ ଆର ରିଆଲିଟି ନାହିଁ। ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ତମେ ଜାଣିପାରୁନ, ଏଣୁ ରିଆଲିଟି ନାହିଁ, ଏହା ନୁହଁ। ଆଉ ୟୁଟିଲିଟି ନାହିଁ ଏଣୁ ରିଆଲିଟି ନାହିଁ। The reality doesn't depends upon the utility. ଯେଉଁମାନେ ନିଗ୍ରୋ ଆଫ୍ରିକାରେ ରହୁଛନ୍ତି, ଉଲଗ୍ନ ରହୁଛନ୍ତି, ଆଣ୍ଡାମାନ ବାଲେ, ବସ୍ତ୍ରର ୟୁଟିଲିଟି ନାହିଁ, ତାମାନେ ବସ୍ତ୍ରର ରିଆଲିଟି ନାହିଁ କି? ୟୁଟିଲିଟି ନଥିଲେ ଯେ ରିଏଲିଟି ହବନି ମାନେ ନାହିଁ। ତୁମେ କଣ ଆଧାର ରଖିଛ ବିଜ୍ଞାନବାଦୀ? କାରଣ ଆମେ ୟୁଟିଲିଟି କରୁନୁ, ତେଣୁ ଇଏ ରିଆଲିଟି ହବନି। ତମକୁ ମଜା, କାରଣ ତମେ ରିଆଲିଟି ନ ରିଆଲି ଅନରିଆଲିଟି ପଛରେ ପଡ଼ିଛ। ତମେ ଚାହୁଁଛ କି ବାହ୍ୟାର୍ଥ ଶୂନ୍ୟ, ଏହା ନୁହଁ। ୟୁଟିଲିଟି ଥାଉ କି ନଥାଉ, କାରଣ ୟୁଟିଲିଟି ସବୁ ପଦାର୍ଥ ସମସ୍ତଙ୍କ ପାଇଁ ହବ ବୋଲି କିଛି ମାନେ ନାହିଁ। ଆଉ ୟୁଟିଲିଟି ହବ ଯଦି ତୁମେ ତାକୁ ନବ ନା। ପଦାର୍ଥ ଆର୍ ମେନି, ବହୁତ, ଆଉ ଜଣେ ବ୍ୟକ୍ତି ପାଇଁ ୟୁଟିଲିଟି ବହୁତ କମ ଦରକାର ପଡୁଛି। ଘରେ ଆପଣ ଦେଖିଥିବେ ନା, ଯେଉଁମାନେ ଟିକେ ଉଚ୍ଛୃଙ୍ଖଳ ପିଲା ବା ଲୋଭୀ, ମୁଁ ମତେ ଗୋଟେ ଏକ୍ସାମ୍ପଲ ଦେଇକି ବୁଝିବାକୁ ପଡୁଛି ହେଲା। ଯେ ମା ଅଛନ୍ତି, 12 ଜଣ ଲୋକ ଅଛନ୍ତି ଘରେ, ତିନି ଚାରିଟା ଆଇଟମ କରିଛନ୍ତି, ଭାତ ଏତେ କରିଛନ୍ତି, ଡାଲି ମଧ୍ୟ କିଛି କମ ନୁହଁ, ପୁରା ହଣ୍ଡାଟିଏ ତରକାରୀ ଇଏ ସିଏ। ଯିଏ ଲୋଭୀ ପିତାଶ୍ରୀ, ସିଏ ହିଁ ପଇସା ପତ୍ର ଦେଇକି ସବୁ ଜିନିଷ ପତ୍ର ଆଣୁଛନ୍ତି। ତବିୟତ ଖରାପ ହେଇଗଲାଣି, ବେଶୀ କିଛି ଖାଇପାରୁନାହାନ୍ତି, ଦିଟା ରୁଟି ଖାଉଛନ୍ତି, ଟିକେ ପାଣିଆ ପାଣିଆ ଡାଲି ଖାଉଛନ୍ତି ଗୋଟେ ତାଟିଆରେ, ତାଟିଆ ବୁଝୁଛନ୍ତି, ପାତ୍ରରେ, ଆଉ ଗୋଟେ ତରକାରୀ। ଏବଂ ଭିତରକୁ ପ୍ରବେଶ କଲେ, ଦେଖିଲେ ଏତେ ସବୁ ତିଆରି ହେଇଛି, ବିଗିଡ଼ି ଗଲେ। କହିଲେ ମୁଁ ତ ମାତ୍ର ଦୁଇଟା ରୁଟି ଖାଉଛି, ଏତେ ସବୁ ତିଆରି କରିଛ। ଦେନ୍ ତା ମିସେସ୍ ଯିଏ ହ୍ୟାଣ୍ଡେଲ କରୁଛନ୍ତି ତାକୁ 40 ବର୍ଷ ହେଲାଣି, କହିଲେ, ତମେ ସିନା ଦିଟା ରୁଟି ଖାଇବ, ଘରେ କେତେ ଲୋକ ଅଛନ୍ତି ଜାଣିଛ ନା? ହଁ, କେତେ ଜଣ? ହଁ, ଚାରି ପାଞ୍ଚ ଜଣ। ଚାରି ପାଞ୍ଚ ଜଣ। ଆଉ ସେ ଯୋଉ ଚାକରଟା ତମର ଆସୁଛି, ସେ ଯୋଉ କାଉ କୁକୁର ଗାଈ ମାନଙ୍କୁ ଦିଆଯାଉଛି। ଏ ମାଘ ସିରିଏଲରେ ଏମିତି ଥିଲା। ମାଘ କବି କହୁଛନ୍ତି, कितना है, हम तो दो प्राणी हैं और ये नौकर चाकर। तो ये नौकर चाकर मन अच्छा, और वो जो कौवा और वो जो ब्रह्मचारी भिक्षा मांगने के लिए आता है, ଦେନ୍ ଗଣେଇ ଦେବେ। ଆଉ ତମ ମା ଯୋଉ ବସିଛି ରୋଗରେ, ତାଙ୍କୁ ଦେବାକୁ ପଡୁଛି। ତମର ୟୁଟିଲିଟି ମାତ୍ର ଦୁଇଟା ରୁଟି ପାଇଁ, ଏତିକି ଚାଉଳ ପାଇଁ, ମାନେ ପୁରା ଅନ୍ୟମାନଙ୍କ ପାଇଁ ବି ନୁହଁ ନା। ଠିକ ସେମିତି ଆମେ ୟୁଟିଲିଟି ଜଗତର ବହୁତ କମ କିଛି କିଛି ପାର୍ଟ କରୁନୁ। ମନୁଷ୍ୟ ମରିଯାଉଛି, ଆଫ୍ରିକା କଣ ଆମେରିକା କଣ ଜାଣିନି। ତାମାନେ କଣ ଆଫ୍ରିକା ଆମେରିକା ତା ଜୀବନରେ ନାହିଁ ନା ଅସ୍ତିତ୍ୱ ନାହିଁ? ଅଛି। କ୍ଲିୟର? ତେଣୁ ତମେ ଯୋଉ ବିଜ୍ଞାନବାଦୀ ବାହ୍ୟାର୍ଥ ଶୂନ୍ୟ ବୋଲି ଭାବୁଛ, କାରଣ ୟୁଟିଲିଟି ନାହିଁ, ଏହା ହବ ନାହିଁ। ଠିକ ଅଛି। ଆଚ୍ଛା, ଆଖିରେ ଦେଖାଯାଉନି ବୋଲି ବି ହବନି, ଏହା ବି ନା। ଏକା ମୁଁ ଦେଖିନି ଏଣୁ ହବନି, ତା ବି ନୁହଁ। ଈଶ୍ୱର ସୃଷ୍ଟି ତେବେ ସମ୍ଭବ ପ୍ରମାଣତଗା ଯେବେ ତାକୁ ମୁଁ ଅନୁଭବ କରୁଛି। ଅନୁଭବ କରୁନି ବୋଲି ଈଶ୍ୱର ସୃଷ୍ଟି ହବନି, ତା ବି ନୁହଁ। ଆପଣ କଣ କହିବା ପାଇଁ ଚାହୁଁଛନ୍ତି କିଛି ବୁଝିହଉନି। କେବେ କହୁଛନ୍ତି ଈଶ୍ୱର ସୃଷ୍ଟି ଅନୁଭବ ତେବେ ହବ ଯେବେ ଆପଣ ମନ ଭିତରେ ଅନୁଭବ କରିବେ। ଏବେ କହୁଛନ୍ତି ମନ ଭିତରେ ଅନୁଭବ ନ କଲେ ମଧ୍ୟ ଈଶ୍ୱର ସୃଷ୍ଟି ରହିବେ। କଣ୍ଟ୍ରାଡିକ୍ସନ। ଆରେ ବାବା, ତୁ ସିନା ଅନୁଭବ କଲୁନି, ଈଶ୍ୱର ସୃଷ୍ଟି ତ ନିଶ୍ଚୟ ରହିବ ନା। ଅପଞ୍ଚୀକୃତ ପଞ୍ଚମହାଭୂତ ଆମେ ଅନୁଭବ କରୁନୁ, ତାମାନେ ସେ ନାହିଁ କି? ମାୟାକୁ ଅନୁଭବ ଜାଣିପାରୁନୁ ଡାଇରେକ୍ଟ, ତାମାନେ ମାୟା ନାହିଁ? କାର୍ଯ୍ୟାନୁମେୟା। ଏ ସିଦ୍ଧାନ୍ତଟା ଜାଣ। ଗୁରୁଜୀ କହିଲେ କଣ ହେଲା, ଶାନ୍ତ ହେଇଗଲେ? ଗୁରୁଜୀ, ଶାନ୍ତ ହେଇନି। ଆପଣଙ୍କର ଯୋଉ ବାକ୍ୟ ଯୋଉ ଆପଣ କହିଛନ୍ତି ବର୍ତ୍ତମାନ କିଛି କିଛି ପ୍ରବଚନରୁ ମୁଁ ବୁଝିଲି, ମନ ହିଁ ସବୁ କିଛି। ମନ ଏବ ମନୁଷ୍ୟାଣାମ କାରଣବନ୍ଧ ମୋକ୍ଷୟୋ। ହଁ, ଆଉ ମନ ଭିତରେ ବନ୍ଧନ ଅଛି। ଏବଂ ଏ ବନ୍ଧନଟା ମନ ଭିତରେ ଅଛି। ଯଦି ବନ୍ଧନଟାକୁ ଆମେ ନିବୃତ୍ତି କରିଦେବା, ତାହେଲେ ଜୀବନ ମନୁଷ୍ୟ ଖୁସି ହେଇପାରିବ। ହଁ, ଠିକ, ଆଗେ ବଢ। ନା, ମୁଁ ଏହା କହିବା ପାଇଁ ଚାହୁଁଛି। କଣ କହିବା ପାଇଁ ଚାହୁଁଛ? ନା, ବନ୍ଧନର ନିବୃତ୍ତି ଯୋଗ ଦ୍ୱାରା ହେଇପାରିବ, କଣ୍ଟ୍ରୋଲ ଦ୍ୱାରା ହେଇପାରିବ। ମନ ଯେତେବେଳେ କଣ୍ଟ୍ରୋଲ ହେଇଯିବ, ସେତେବେଳେ ବନ୍ଧନର ନିବୃତ୍ତି ହେଇଯିବ। କାରଣ ମାନସ ଦ୍ୱୈତ, ଏ ଯୋଉ ଦ୍ୱୈତ ସଂସାରରେ ଇଏ ମନରୁ ତିଆରି ହେଇଛି, ଆଉ ଇଏ ହିଁ ବନ୍ଧନର କାରଣ। ତ ଫେର ଏ ବ୍ରହ୍ମ ଜ୍ଞାନ କଣ ଆବଶ୍ୟକ? ଏଇଟା 38 କ୍ୱେଶ୍ଚିନ୍ ଅଛି। ପୂର୍ବ ପକ୍ଷ ନନୁ, ଇଏ ହଉଛି ପ୍ରଶ୍ନ 38।
ବନ୍ଧଶ୍ଚେନ୍ମାନସ ଦ୍ୱୈତମ୍।
ବନ୍ଧଶ୍ଚେନ୍ମାନସं ଦ୍ୱୈତम्।
ତନ୍ନିରୋଧେନ ସାମ୍ୟତି।
ତନ୍ନିରୋଧେନ ସାମ୍ୟତି।
ଅଭ୍ୟସେଦ୍ ଯୋଗମେବାତଃ।
ଅଭ୍ୟସେଦ୍योगमेवातः।
ବ୍ରହ୍ମଜ୍ଞାନେନ କିಂ ବଦ।
ବ୍ରହ୍ମଜ୍ଞାନେନ କିಂ ବଦ।
बताइए ना गुरुदेव, बद किम बद, बताइए ना, क्या ब्रह्म ज्ञान का क्या आवश्यकता है? अच्छा, इतना तुमने पढ़ा, तत्वबोध, आत्मबोध, विवेक चूड़ामणि, वेदांत सार, ये उपनिषद, गीता, भागवत, अभी पंचदश इतना सुना और भी सुनोगे, अभी क्या बोल रहे हो ब्रह्म ज्ञान की आवश्यकता नहीं है? ना ना, क्यों? क्योंकि कौन ये जो ମାନସିକ ଦ୍ୱୈତ ବନ୍ଧନର କାରଣ। ଆପଣ ଏଇ ଯୋଉ ଟପିକ ନେଇଛନ୍ତି ଏଇ ଇଏରେ ଦ୍ୱୈତ ବିବେକ ପ୍ରକରଣ। ବନ୍ଧନଟା ହଉଛି ମନ ଦ୍ୱାରା, ଅନ୍ୟ ବ୍ୟତିରେକ ମେଥଡ। ମନ ଅଛି ତ ବନ୍ଧନ, ମନ ନାହିଁ ତ ବନ୍ଧନ ନାହିଁ। ତାମାନେ ମନକୁ ଯେତେବେଳେ କଣ୍ଟ୍ରୋଲ କରେଇଦବ, ହେଇଯିବ ବନ୍ଧନ ନଷ୍ଟ, ବିକ୍ଷେପ ନଷ୍ଟ। ଟପିକ ଦେଖନ୍ତୁ, କୋଶ୍ଚିନ୍ ତାର। ମନ ଯୋଗୁଁ ବିକ୍ଷେପ, ମନ ଯୋଗୁଁ ଅଶାନ୍ତି। ଯେତେବେଳେ ମନ ଯୋଗୁଁ ଅଶାନ୍ତି ବିକ୍ଷେପ, ମନକୁ ଯେତେବେଳେ କଣ୍ଟ୍ରୋଲ କରାଯିବ ତ ମନ ଶାନ୍ତ ହେଇଗଲା। ଆରେ ଯୋଗ ଦର୍ଶନ ପୁରା ସେ ଉପରେ ତ ନିର୍ଭର, ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତ ନିରୋଧ ହିଁ ଯୋଗ। ଯୋଗ କିମ୍ या योग କହ? ଚିତ୍ତବୃତ୍ତି ନିରୋଧ। ତ ଆମେ ଯୋଗ ମେଥଡରେ ହିଁ ବନ୍ଧନକୁ ନଷ୍ଟ କରିହବ। ଆଉ ମେନ୍ ପର୍ପଜ ଆମେ ଜାଣିଲୁ କି କଣ୍ଟ୍ରୋଲ କରିବ ମନକୁ। ଇଏ ଗୋଟେ ମେନ୍ ମ୍ୟାନେଜମେଣ୍ଟ ଟପିକ ହେଇଗଲାଣି, how to control mind. Mind is agitated, ମନ ବହୁତ ଚଞ୍ଚଳ, ମନ ଭିତରେ ବିନା କାରଣରେ ଏମ୍ଟି ବୋଟ। ଇଏ ଗୋଟେ ସୁନ୍ଦର କାହାଣୀଟେ ଅଛି। ମନରେ କିଛି ନାହିଁ, ତା ଅନେକ ଅନ୍ୟସରେ କିଛି ବହୁତ କିଛି ଭାବୁଛି। Mind is the cause of all bondages. ମନକୁ କଣ୍ଟ୍ରୋଲ କରିବା। ଉପଦେଶ ସାରରେ ମଧ୍ୟ ଆମର ରମଣ ମହର୍ଷି କହୁଛନ୍ତି, ବାୟୁ ରୋଧନାଥ ଲିୟତେ ମନଃ। ମନକୁ କଣ୍ଟ୍ରୋଲ କରିବା ପାଇଁ ମେଥଡ ହଉଛି ପ୍ରାଣାୟାମ। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ମନକୁ କଣ୍ଟ୍ରୋଲ କରିବାର ଅଛି। ଜାଲ ପକ୍ଷୀବତ ରୋଧ ସାଧନ। ଏଣୁ ମନକୁ କଣ୍ଟ୍ରୋଲ, ନଷ୍ଟ ମାନସ ଉତ୍କୃଷ୍ଟ ଯୋଗିନ କୃତ୍ୟମସ୍ତି କିମ ସ୍ୱସ୍ଥିତିମ ୟତଃ। ଆଉ କଣ କରିବାକୁ ଅଛି ଯୋଗୀକୁ? ଯୋଗୀର ମନ ଯେତେବେଳେ ନଷ୍ଟ ହେଇଗଲା, ମନ ଯେତେବେଳେ କଣ୍ଟ୍ରୋଲ କରିଦେଲେ, ହେଇଗଲା କାମ। ତାପରଠୁ ଆଉ ଲୋକ ପଢିଲେ ବୁଝିପାରିବ। ସେ ଯାହା ଯେତିକି ଆମେ ବୁଝିଲେ। ଆଚ୍ଛା, ଉପନିଷଦରେ, କଠ ଉପନିଷଦରେ ବି କହୁଛନ୍ତି, ମନଟା ଯଦି ପରମାତ୍ମାଙ୍କର ଚିନ୍ତନରେ ଗଲା, ୟଦା ପଞ୍ଚାବତିଷ୍ଠନ୍ତେ ଜ୍ଞାନାନି ମନସା ସହ ବୁଦ୍ଧିଞ୍ଚ ନ ବିଚଷ୍ଟେତ ତାମାହୁ ପରମାಂ ଗତି। ମନ ସହିତ ପାଞ୍ଚ ଜ୍ଞାନେନ୍ଦ୍ରିୟ, ୟଦା ପଞ୍ଚ ପଞ୍ଚ ପାଞ୍ଚ ଜ୍ଞାନେନ୍ଦ୍ରିୟ ଜ୍ଞାନାନି ମନ ସହିତ ବୁଦ୍ଧି ମଧ୍ୟ ଚେଷ୍ଟା କରିବନି, ସେଇ ଅବସ୍ଥାରେ ପହଞ୍ଚିଯିବ ସେ। ଦେଖିଲେ, ମନ କଣ୍ଟ୍ରୋଲ ହିଁ ଏଭ୍ରିଥିଙ୍ଗ। ହଁ, ତାପରେ ନ ତାକୁ ହିଁ ଯୋଗ କୁହାଗଲା। ତାମ ଯୋଗମିତି ମନ୍ୟନ୍ତେ ସ୍ଥିରମ ଇନ୍ଦ୍ରିୟ ଧାରଣାମ ଅପ୍ରମତ୍ତସ୍ତଦା ଭବତି ଯୋଗ ପ୍ରଭବାପ୍ୟୟୌ। ଯୋଗ କଣ? ପ୍ରଭବ ଅପ୍ୟୟ, ପ୍ରଳୟ ଏବଂ ଅପ୍ୟୟର ରୂପ। ପ୍ରମାଦ ଛାଡ଼ ଆଉ ତମେ ଏଇ କଣ୍ଟ୍ରୋଲ କର ମାଇଣ୍ଡକୁ। କାରଣ ଇନ୍ଦ୍ରିୟ କଣ୍ଟ୍ରୋଲ କରିବା ହିଁ ଯୋଗ କହନ୍ତି। କାରଣ ଏଠି ଦେଖିଲେ ଉପନିଷଦ ବି କହୁଛି ଚିତ୍ତବୃତ୍ତି ନିରୋଧ ଯୋଗ ଦର୍ଶନ, ଏହା କହୁଛି। ଏଣୁ ହେଇଯିବ ଆମେ ଯଦି ଅଭ୍ୟାସ୍ୟତେ ଯୋଗମ, ଯୋଗର ଅଭ୍ୟାସ କଲେ ହେଇଯିବ। କଣ ଦରକାର ଇଏ ଜ୍ଞାନ ପ୍ରାପ୍ତ କରିବା ପାଇଁ? ଜ୍ଞାନ ପ୍ରାପ୍ତ କରିବା ପାଇଁ କିଛି ଆବଶ୍ୟକ ନାହିଁ, କଣ୍ଟ୍ରୋଲ କରିବା ହିଁ ଆବଶ୍ୟକ, ମନର କଣ୍ଟ୍ରୋଲ। କାରଣ ଆପଣ ମାନସମ ଦ୍ୱୈତମ, ଏଇ ଯୋଉ ଦ୍ୱୈତ ମାନସିକ, ୟାକୁ ମେନଲି ବୁଝେଇଛନ୍ତି। ମନକଳ୍ପିତ ଦ୍ୱୈତ ହିଁ ଜୀବର ବନ୍ଧନର କାରଣ। ତ ମୁଁ ଭାବୁଛି ବନ୍ଧନ ନିବୃତ୍ତି ତେବେ ହବ ଜବ ମନକୁ କଣ୍ଟ୍ରୋଲ କରିବା। ମନ କଣ୍ଟ୍ରୋଲ, ଚିତ୍ତ, ବସ୍ ଇଏ ବଢିଆ। ଭଗବାନ କୃଷ୍ଣ ଅର୍ଜୁନକୁ ସବୁ କିଛି ବୁଝେଇଲେ, ତମେ କେମିତି କେମିତି ବସିବ, ହଁ, କେମିତି ମନକୁ କଣ୍ଟ୍ରୋଲ କରିବ, ବସିବ କେମିତି। ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥମ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ଧୀରେ ଧୀରେ ମନକୁ କଣ୍ଟ୍ରୋଲ କରିବ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବ ମନ ଦ୍ୱାରା, ମନକୁ କଣ୍ଟ୍ରୋଲ କରିବ ବୁଦ୍ଧି ଦ୍ୱାରା, ବୁଦ୍ଧି ଭିତରେ ସେଇ ଚିନ୍ତନ କରିବ, ଧୀରେ ଧୀରେ ଯୋଗରେ ସ୍ଥିତି ରହିବ। ଯଥା ଯଥା ନିଶ୍ଚରତେ ଭଗବାନ ବତେଇଦେଲେ, ପ୍ରଶାନ୍ତ ମାନସମ ହ୍ୟେନମ ବତାଇଦେଲେ, ଅନେକ ତାପରେ ଯୋଗର ସ୍ଥିତିକୁ ବତେଇଲେ। ଏତିକି ହେଲା ପରେ ଅର୍ଜୁନ କଣ କହିଲା ଜାଣିଛନ୍ତି? ବୁଝେଇ ସାରିଲା ପରେ, ଯେତେବେଳେ ଭଗବାନ ସବୁ ବୁଝେଇଲେ, କେତେ ଷଷ୍ଠ ଅଧ୍ୟାୟର 32 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ଭଗବାନ ଭାବିଲେ ଏ ବୁଝିଗଲା ଏବଂ ଆ ମନଟି ପରମାତ୍ମାଙ୍କ ପାଖରେ ରହିଗଲା। ଅର୍ଜୁନ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ଅର୍ଜୁନ ଉବାଚ ୟୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଲତ୍ୱା ସ୍ଥିତିಂ ସ୍ଥିରାମ୍। ଏ ମନ ଯୋଉ ବହୁତ ଚଞ୍ଚଳ, ଆପଣ ଯୋଉ ସାମ୍ୟ ଯୋଗ ବିଷୟରେ ବୁଝେଇଦେଲେ, ମୋ ମନରେ ତ ରହୁନି, ମନର ଚଞ୍ଚଳ ଯୋଗୁଁ ଠିକରେ ଧରୁନି। ଏଣୁ ମନକୁ କଣ୍ଟ୍ରୋଲ କରିବା ହିଁ ଏକାନ୍ତ ଆବଶ୍ୟକ। ଚଞ୍ଚଲମିହି ମନ କୃଷ୍ଣ ପ୍ରମାଥି ବଲବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଏଣୁ ଏ ମନକୁ କଣ୍ଟ୍ରୋଲ କରିବା ହିଁ ସବୁ କିଛି ମୁଁ ଜାଣିପାରୁଛି, ଆଉ ଇଏ ଚଞ୍ଚଳ ହେଇପାରୁନି। ଅର୍ଜୁନ ପ୍ରଶ୍ନ ପଚାରିଲେ, ଭଗବାନ ଉତ୍ତର ବି ଦଉଛନ୍ତି। ଶ୍ରୀ ଭଗବାନ ଉବାଚ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ୍ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ନିଶ୍ଚୟ ତୁ କରିପାରିବୁ। ମେଥଡ କହୁଛନ୍ତି, ଦେଖନ୍ତୁ ଏଇଠି ମଧ୍ୟ ଯୋଗ ହିଁ ସବୁ କିଛି। କଣ ଦରକାର ଏଇ ଜ୍ଞାନ ପାଇଁ? ଅନ୍ୟଶ୍ରୀ ଯୋଗ କର, ମେଥଡ କର, ଜ୍ଞାନ ଦ୍ୱାରା ହିଁ ସବୁ କିଛି ହବ। ତାର ଉତ୍ତର ଦଉଛନ୍ତି। 38 ୱାଜ the question. ପୂର୍ବ ପକ୍ଷର ଜ୍ଞାନର ଆବଶ୍ୟକ ନାହିଁ, ମନ କଣ୍ଟ୍ରୋଲ କରିଦେଲେ ସବୁ ହେଇଯିବ। କାରଣ ମନ କଣ୍ଟ୍ରୋଲ କରିଦେଲେ ଆଉ ଜଗତର ପ୍ରପଞ୍ଚ ଦେଖାଯିବନି ନା, ଲୀନ ହେଇଯିବ ୟା ଜଗତ ମିଥ୍ୟା ହେଇଯିବ। ଦୋ ଆନ୍ସର ଦଉଛନ୍ତି। ତୁ କୋଉ କ୍ଲାସ ଆଟେଣ୍ଡ କରୁଥିଲୁ କି ଏତେ ଦିନ ଧରିକି? ମାନେ ଗୁରୁଦେବ କଣ ଆପଣ ଏମିତି ଗାଳି କଲେ? ଆରେ ଯୋଗ କ୍ଲାସ ଆଟେଣ୍ଡ କରୁଥିଲୁ ନା ବେଦାନ୍ତ କ୍ଲାସ ଆଟେଣ୍ଡ ନା ବେଦାନ୍ତ କ୍ଲାସ? କାଠୁ? ସ୍ୱାମୀ ମାଧବାନନ୍ଦଙ୍କଠୁ। ତ ସେଇଠି ଯୋଗ ବିଷୟରେ, କର୍ମକାଣ୍ଡ ବିଷୟରେ, ଉପାସନା ବିଷୟରେ, ଜ୍ଞାନ ବିଷୟରେ କ୍ଲାରିଟି ରଖିନୁ କି?
ଆଜ୍ଞା, ବୁଝିପାରିଲିନି କଣ ପ୍ରଶ୍ନ ପଚାରୁଛନ୍ତି। ଆରେ, ବେଦାନ୍ତର ଜ୍ଞାନ ହିଁ ଇମ୍ପୋର୍ଟାଣ୍ଟ। ये जो योगासन, योग, ପତଞ୍ଜଳି ଯୋଗ, କଣ୍ଟ୍ରୋଲ, ଇଏ ସବୁ ତାତ୍କାଲିକ। ତାତ୍କାଲିକ ମାନେ ଠିକ ସେଇ ସମୟରେ। ଉପଦେଶରେ ବି ରମଣ ମହର୍ଷି ବି କ୍ଲିୟର କରିଦେଲେ। ବର୍ତ୍ତମାନ ବିଦ୍ୟାରଣ୍ୟ କ୍ଲିୟର କରୁଛନ୍ତି। ତୁ ଯୋଉ କହୁଛୁ କି ଯୋଗ ଦର୍ଶନ ଦ୍ୱାରା ଚିତ୍ତବୃତ୍ତି ନିରୋଧ ହିଁ ସବୁ କିଛି ହେଇଯିବ, ଶୁଣନ୍ତୁ। 39। ତାତ୍କାଲିକ ଦ୍ୱୈତ ଶାନ୍ତୌ।
ତାତ୍କାଲିକ ଦ୍ୱୈତ ଶାନ୍ତୌ।
ଅପ୍ୟାଗାମ ଗାମୀ ଜନିକ୍ଷୟଃ।
ଅପ୍ୟାଗାମୀ ଜନିକ୍ଷୟଃ।
ବ୍ରହ୍ମଜ୍ଞାନಂ ବିନା ନ ସ୍ୟାତ୍।
ବ୍ରହ୍ମଜ୍ଞାନಂ ବିନା ନ ସ୍ୟାତ୍।
ଇତି ବେଦାନ୍ତଡିଣ୍ଡିମଃ।
ଇତି ବେଦାନ୍ତ ଡିଣ୍ଡିମଃ।
बेटा, योगाभ्यास द्वारा ये चित्तवृत्ति निरोध, फिर योଗର ଅଭ୍ୟାସ ଦ୍ୱାରା, ହଁ, ଏଇ ଯୋଉ ମନଟା ଅଶାନ୍ତ ରହୁଛି ନା, ସେଟା ତାତ୍କାଲିକ ଶାନ୍ତ, ଟେମ୍ପରାରୀ। ତାତ୍କାଲିକ ମାନେ ସେଇ ସମୟରେ ତାତ୍କାଲିକ ଶାନ୍ତି ହେଇଯିବ। କିନ୍ତୁ ଇଏ ପ୍ରାରବ୍ଧ କର୍ମ ଆଉ ଆଗାମୀ କର୍ମ, ସଞ୍ଚିତ କର୍ମ ନଷ୍ଟ ହେଇଯିବ, କିନ୍ତୁ ଆଗାମୀ କର୍ମ ମାନେ କ୍ରିୟା, ସଞ୍ଚିତ କର୍ମ ଯାହା କହନ୍ତି, ଆଗାମୀ କ୍ରିୟମାଣ କର୍ମ ମଧ୍ୟ, ଇଏ ପ୍ରାରବ୍ଧ, ଏସବୁ ଜ୍ଞାନ ଦ୍ୱାରା ହିଁ ନଷ୍ଟ ହବ, ଏମିତି ନଷ୍ଟ ହବନି। ଇତି ବେଦାନ୍ତ ଡିଣ୍ଡିମ, ଏଇ ତ ବେଦାନ୍ତର ବିନା ଜ୍ଞାନମ, ବିନା ଜ୍ଞାନରେ ପରମାତ୍ମାଙ୍କ ମୋକ୍ଷ ହେଇପାରିବ। ନାନ୍ୟ ପନ୍ଥା ବିଦ୍ୟତେ ଅନାୟ, ଶ୍ୱେତାଶ୍ୱତର ଉପନିଷଦ। ପୁରୁଷୋତ୍ତମ, ନାନ୍ୟ ପନ୍ଥା ବିଦ୍ୟତେ ଅନାୟ, ଅର୍ଥାତ୍ ଆତ୍ୟନ୍ତିକ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ଦୁଃଖ ନିବୃତ୍ତି କେବଳ ଜ୍ଞାନ ଦ୍ୱାରା ହିଁ ସମ୍ଭବ। ଆଜି ଏ ଅନ୍ଧକାର ଅନାଦି କାଳରୁ ଅଛି। ସ୍ୱାମୀ ରାମତୀର୍ଥ କାହାଣୀଟା କହନ୍ତି। ମୋ ପାଖରେ ଗୋଟେ ଲାଇଟର ଥିଲା ଆଉ ମୁଁ ସେଇଟା ଧରିଥାଏ ସବୁବେଳେ, କେତେବେଳେ କାମ ଦିଏ। ଆଉ ମୁଁ ଦିନେ ହିମାଳୟର ବଡ଼ ତରାଇରେ ପହଞ୍ଚିଲି। ଜଣେ ବହୁତ ବୁଢ଼ା ହେଇଗଲେଣି ଲୋକ, ସାଧୁ ନିଶ୍ଚୟ, କହିଲେ, ଆଜ୍ଞା, ଅନ୍ଧକାରଟାକୁ ମୁଁ ଦୂର କରିବା ପାଇଁ ବହୁତ ଚେଷ୍ଟା କଲିଣି, ହଉନି। ଫାର୍ଷ୍ଟ ଜାଣିଛନ୍ତି, ଆସୁ ଆସୁ ମତେ କିଏ ଜଣେ କହିଲା, ଅନ୍ଧକାର ଦୂର କରିବା ପାଇଁ ଗୋଟେ ଜପ କର। ମୁଁ ଜପ କଲେ, ଦେଖିଲି ଅନ୍ଧକାରକୁ ଦୂର କରିବା ପାଇଁ କ'ଣ ଜପ କରିବାକୁ ପଡ଼ିବ? ଅନ୍ଧକାର ଦୂର ହେଇଯା, ଅନ୍ଧକାର ଦୂର ହେଇଯା, ଅନ୍ଧକାର ଦୂର ହେଇଯା, ହେଲାନି। ତାପରେ କିଏ ଜଣେ ଗୋଟେ କାମ କର, ଝାଡ଼ୁ କର, ଗୋଟେ ଜଙ୍ଗଲର ପତ୍ରକୁ ସବୁ ନେଇକି ଝାଡ଼ୁ ତିଆରି କର, ଝାଡ଼ୁ କର, ଅନ୍ଧକାର ଦୂର ହେଇଯିବ। ତାପରେ ନାଇଁ, ତାହେଲେ ଗଙ୍ଗା ନଦୀର ଆଣିକି ତାକୁ ଧୁଅ, ଧୋଇଲେ ବୋଧେ ଅନ୍ଧକାର ଦୂର ହେଇଯାଇପାରେ। ତାପରେ ଜପ କର, ଅନ୍ଧକାର ଦୂର ହେଇଯା, ଦୂର ହେଇଯା, ସିମ୍ ସିମ୍ ଦୂର ହେଇଯା, ସିମ୍ ସିମ୍ ଖୋଲ ଯା, ଏମିତି କହନ୍ତି। ତାପରେ କହିଲେ, ଏ କଣ ଦରକାର, ଗୋଟେ କୋଦାଳଟେ ଦଉଛି, କୋଡ଼ିଟେ ଦଉଛି, ଶାବଳଟେ ଦଉଛି। ତ ଶାବଳ ମାନେ ये जो मारते हैं, मिट्टी खोदते हैं, गुफा को और खोदो, वो अंधकार निकल जाएगा बाहर। नहीं, अंधकार जो ଥିଲା 10 ଫିଟ, ବର୍ତ୍ତମାନ ବଢିଗଲାଣି। ଅନେକ ଉପାୟ କଲ। ରାମତୀର୍ଥ କହୁଛନ୍ତି, ମୁଁ ଗଲି, ମତେ ସେ ପ୍ରୋବ୍ଲେମଟା କହିଲେ। ବୋଲେ କଣ କଣ କଲୁ? ସେ ପୁରା ଗଣେଇ ଦେଲେ, ଏ 5 ବର୍ଷ, ଇଏ 10 ବର୍ଷ, ଇଏ 3 ବର୍ଷ, ସବୁ କଲି ମୁଁ, ହଉନି। କହିଲେ, ଆଚ୍ଛା, ଠିକ ଅଛି, ଚାଲ ଭିତରକୁ ଚାଲ। ଭିତରକୁ ଗଲେ, ବାସ୍ ଲାଇଟର ଲଗେଇ ଦେଲେ, ଅନ୍ଧକାର ଦୂର ହେଇଗଲା। ଅନ୍ଧକାର ଦୂର ହେବା ପାଇଁ ଏକମାତ୍ର ଉପାୟ ପ୍ରକାଶ। ଅଜ୍ଞାନ ଦୂର ହେବ ଏକମାତ୍ର ଉପାୟ ଜ୍ଞାନ। ହାଲାକି ଗୀତାରେ ମଧ୍ୟ, ଉପନିଷଦରେ ମଧ୍ୟ, ଅନ୍ୟାନ୍ୟ ଯୋଗ ଦର୍ଶନରେ ମନର ଅଶାନ୍ତକୁ ଦୂର କରିବା ପାଇଁ ମେଥଡ ଅଛି, କିନ୍ତୁ ତାହା ସବୁ ବାହ୍ୟ ମେଥଡ, ତାତ୍କାଲିକ ମେଥଡ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଋତେ ଜ୍ଞାନାନ୍ନ ମୁକ୍ତି।
ଜ୍ଞାତ୍ୱା ଦେବಂ ପ୍ରମୁଚ୍ୟତେ, ଜ୍ଞାତ୍ୱಂ ଦେବಂ ଉଚ୍ୟତେ ସର୍ବପାଶୈଃ ଶ୍ଵେତା ଶ୍ଵେତର। ଜ୍ଞାନାଦେବ ତୁ କୈବଲ୍ୟಂ ପ୍ରାପ୍ୟତେ ତେନ ମୁଚ୍ୟତେ ୟଦା ଚର୍ମବଦାକାଶಂ ବେଷ୍ଟୟିଷ୍ୟନ୍ତେ ମାନବାଃ ତଦା ଦେବମ୍ ଅଭିଜ୍ଞାୟ ଦୁଃଖସ୍ୟାନ୍ତ ଭବିଷ୍ୟତି। ଶ୍ଵେତାଶ୍ୱତର ଉପନିଷଦ। ଅର୍ଥାତ୍ ସବୁ ଉପନିଷଦ ଋତେ ଜ୍ଞାନାନ୍ନ ମୁକ୍ତେ। ତେଣୁ ଜ୍ଞାନ ବିନା ବେଟର ସମ୍ଭବ ନୁହଁ। ପ୍ରଶ୍ନ ହବ, ଉପଦେଶରେ ବି କ୍ଲିୟରଲି କହୁଛନ୍ତି, ଦେଖ ତମେ, ମୁଁ ମନା କରୁନି ତମେ ମନକୁ କଣ୍ଟ୍ରୋଲ କରିବନି ବୋଲି, କର। ହଁ, ତ କଣ? ଲୟ ବିନାଶନେ ଉଭୟ ରୋଧନେ। ମନକୁ କଣ୍ଟ୍ରୋଲ କରିବ ତ ମନ ଲୟ ହବ, କିନ୍ତୁ ଯେତେବେଳେ ମନକୁ ତମେ ନାଶ କରିବ ତାହା ମନ ନାଶ ହବ। ଆଉ ମନ ନାଶ କେବେ ସମ୍ଭବ? କେବଳ ଏକ ଚିନ୍ତନାତ, ପରମାତ୍ମାଙ୍କର ଏକ ଚିନ୍ତନାତରେ ହିଁ ମନ ନାଶ ହବ। ପ୍ରାଣବନ୍ଧନାତ୍ ଲୀନ ମାନସಂ, ପ୍ରାଣାୟାମ କଲେ, ପ୍ରାଣବନ୍ଧନ କଲେ ମନରେ ଲୀନ ହେଇଯିବ। ଏକ ଚିନ୍ତନା ନାଶମିତ୍ୟଦଃ। ଲୟ, ମନଲୟ, ମନ ନାଶ, ଏ ଦିଟା ଶବ୍ଦ। ଲୟ ବିନାଶନେ ଉଭୟ ରୋଧନେ ଲୟଗତಂ ପୁନର୍ଭବତି ନୋମୃତମ୍। ଇଏ ଯୋ ଲୟଗତಂ ପୁନର୍ଭବତି, ମନ ଲୟ ହେଇଛି ନା ଆଉଥରେ ହବ, କିନ୍ତୁ ମୃତମ ଯିଏ ଲୟ ନାଶ ହେଇଛି ଆଉ ଆସିବନି। ଦୃଶ୍ୟ ବାରିତମ ନଷ୍ଟ ମାନସୋ କୃଷ୍ଟ ଯୋଗିନୋ, ମନ ଯାହାର ନଷ୍ଟ ହେଇଛି, ମନ ନଷ୍ଟ କେବଳ ଜ୍ଞାନ ଦ୍ୱାରା ହିଁ ହବ। ବାକି ତ ମନ ଯୋଗ ଦର୍ଶନ ଯୋଗୁ ଯୋଉ ମନଟା ହବ ସେ କଣ୍ଟ୍ରୋଲ ହବ, ଆଉଥରେ ତାତ୍କାଳିକ ହବ। ଯେମିତି ଆମେ ଶୋଉଛୁ, ଶୋଇଲା ପର୍ଯ୍ୟନ୍ତ ମନଟା ଠିକ। ଯେମିତି ଦୁଷ୍ଟ ବାଳକ ଯେତେବେଳେ ଶୋଉଥିବ ନା, ଆହା ଯା ହଉ ଘରେ ମା ବି ତ ଶୋଇଛି, ଭଲ ହେଇଛି, 4 ଘଣ୍ଟା 5 ଘଣ୍ଟା ଚିନ୍ତା ନାହିଁ। କିନ୍ତୁ ଉଠିଲା ମାତ୍ରେ ଖେଳନା ଧରିକି ବାଡ଼ିବାକୁ ଲାଗିଲା, ଦୁଷ୍ଟ ହେଲା, ୟା ହେଲା, ସେୟା ହେଲା। ଯେ ପର୍ଯ୍ୟନ୍ତ ମନ ଯୋଗ ଦ୍ୱାରା କଣ୍ଟ୍ରୋଲ କରେଇବ, ସେ ସମାଧି ଅବସ୍ଥାରେ ରହିବ, ଫିର ଆଉଥରେ ଆସିଯିବ। ମନ ନାଶ କେବଳ ଆତ୍ମସ୍ଥିତିରେ ଲୀନ ହେଇଗଲେ ସମ୍ଭବ। ତେଣୁ ଏଇଟା ଜାଣିବା ଦରକାର ରେ। ତ 40 ନମ୍ବର କଣ କହୁଛନ୍ତି ଶୁଣନ୍ତୁ। ହଁ, ପ୍ରଶ୍ନ ହବ, ଷ୍ଟୁଡେଣ୍ଟ ପ୍ରଶ୍ନ କରୁଛନ୍ତି, ତାହେଲେ ବାହ୍ୟ ଦ୍ୱୈତର ନିରାକରଣ ନ କରିକି ଆପଣ ବ୍ରହ୍ମଜ୍ଞାନ କେମିତି ପାଇଯିବେ? କେବେ ଆପଣ ବାହ୍ୟ ଈଶ୍ୱର ସୃଷ୍ଟିକୁ ଏତେ ପ୍ରମୁଖ ଦଉନାହାନ୍ତି, କହୁଛନ୍ତି ତାର ନିଜ ନିଜର ଅସ୍ତିତ୍ୱ କଣ ହବ ଯେ ପର୍ଯ୍ୟନ୍ତ ତମେ ଅନୁଭବ କରିନ? ଖାଲି ଅଟାର ଲାଭ କଣ ହବ ଯେ ପର୍ଯ୍ୟନ୍ତ ୟୁଟିଲିଟି ଭ୍ୟାଲ୍ୟୁ ଆଣିନ, ପାଣି ମିଶେଇକି ଦଳିକି ରୋଟି କରିବାରେ? ଖାଲି ଈଶ୍ୱର ସୃଷ୍ଟି କାମ ଦବନି। ତ ଯେତେବେଳେ ଖାଲି ଈଶ୍ୱର ସୃଷ୍ଟି କାମ ଦବନି, ତାକୁ ହିଁ ଆମେ କହୁଛୁ ବାହ୍ୟ ଦ୍ୱୈତର ନିରାକରଣ। ନାଇଁ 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 ନାଇଁ, ଏଇ ତମ ଭିତରେ ଆମ ଭିତରେ ଆମେ ବାହ୍ୟ ଦ୍ୱୈତକୁ ନିରାକରଣ କରୁନୁ, ଅସ୍ତିତ୍ୱର ଅସ୍ୱୀକାର କରୁନୁ, ଆମେ କେବଳ ମିଥ୍ୟା ଭାବୁଛୁ। ଥାଉ ସିଏ, ଆମ ପାଇଁ ସେଇଟା ଦରକାର ପଡୁନି। ଆଚ୍ଛା, ମୁଁ କହୁଥିଲି ନା, ଯେମିତି ହୋଟେଲରେ ବହୁତ ଜିନିଷ ଅଛି, ଗଦା ଗଦା ଜିନିଷ ଅଛି, ଥାଉ, ମୋର ଯେତିକି ଦରକାର ମୁଁ ସେତିକି ଆଣୁଛି। ଈଶ୍ୱର ସୃଷ୍ଟି କେବେ ଦୁଃଖ ଦଉନି ତ? ସେଇ ଖଣ୍ଡ, ଈଶ୍ୱର ସୃଷ୍ଟିର ଖଣ୍ଡକୁ ସାରା ସ୍ତ୍ରୀ ଅଛନ୍ତି, କଣ ଦୁଃଖ ଦଉଛନ୍ତି? ଯୋଉ ସ୍ତ୍ରୀକୁ ଆପଣ ଭାବିଲେ, ଆଟାଚମେଣ୍ଟ କଲେ, ଇଏ ମୋର ପତ୍ନୀ, ଦେନ୍ ଦୁଃଖ ଷ୍ଟାର୍ଟ। ସାରା ପୁରୁଷ ସ୍ତ୍ରୀ ପାଇଁ କଣ ଦୁଃଖ ଦଉଛନ୍ତି? ଯୋଉ ପୁରୁଷକୁ ଭାବିଲେ ଇଏ ପତି, ତାଠାରୁ ବହୁତ ଇଚ୍ଛା କଲେ, ମତେ ଡାଇମଣ୍ଡ ଦବ, ଇଏ ଦବ, ସିଏ ଦବ, ଦେଲାନି ତ ଦୁଃଖ ଆରମ୍ଭ ହବ।
ଆଶା ହିଁ ପରମಂ ଦୁଃଖ। ଏଣୁ ଆମେ ବାହ୍ୟ ଜଗତକୁ ନିରାକରଣରେ ଇଣ୍ଟରେଷ୍ଟ ନୁହଁ। ଫିର ଆମେ ତ ବିଶ୍ୱ ଦ୍ୱୈତ ପ୍ରପଞ୍ଚକୁ ମିଥ୍ୟାତ୍ୱ ଜାଣିବା ପାଇଁ ହିଁ ଚାହୁଁଛୁ, ଆଉ କିଛି ନାହିଁ। ଆଉ ଆମର ଲକ୍ଷ୍ୟ ପରମ ବ୍ରହ୍ମର ଜ୍ଞାନ ପ୍ରାପ୍ତ କରିବା ପାଇଁ। 40 ନମ୍ବର, ଅନିବୃତ୍ତେ ପୀଶ ସୃଷ୍ଟେ।
ଅନିବୃତ୍ତେ ପୀଶ ସୃଷ୍ଟେ।
ଦ୍ୱୈତେ ତସ୍ୟ ମୃଷାତ୍ମତା।
ଦ୍ୱୈତେ ତସ୍ୟ ମୃଷାତ୍ମତା।
ବୁଦ୍ଧ୍ୱା ବ୍ରହ୍ମାଦ୍ୱୟं ବୋଦ୍ଧୁମ୍।
ବୁଦ୍ଧ୍ୱା ବ୍ରହ୍ମାଦ୍ୱୟं ବୋଦ୍ଧୁମ୍।
ଶକ୍ୟं ବସ୍ତ୍ୱୈକ୍ୟବାଦିନଃ।
ଶକ୍ୟं ବସ୍ତ୍ୱୈକ୍ୟବାଦିନଃ।
ଐକ୍ୟବାଦିନଃ ଅଦ୍ୱୈତ ବେଦାନ୍ତି ପାଇଁ ଆମମାନଙ୍କର ଅଦ୍ୱୈତ ବେଦ ଅଦ୍ୱିତୀୟ ପରମ ବ୍ରହ୍ମ ଜାଣି ହବ। ବୁଦ୍ଧ୍ୱା ବ୍ରହ୍ମ ଅଦ୍ୱୟಂ ବୋଦ୍ଧୁମ୍। କେବଳ ଆମର ଲକ୍ଷ୍ୟ ଓନ୍ଲି ପିନ୍ ପଏଣ୍ଟେଡ, ଅର୍ଜୁନଙ୍କର ଆଖି ଭଳିଆ, ବାର୍ଡସ I view. ଆମମାନଙ୍କର ଆଖି କେବଳ ଗୋଟିଏ ହିଁ, କଣ? ଅଦ୍ୱୈତ ବ୍ରହ୍ମଜ୍ଞାନ। ଈଶ ସୃଷ୍ଟି ଦ୍ୱୈତ ଅନିବୃତ୍ତେ ଅପି, ଈଶ୍ୱର ସୃଷ୍ଟି ଯୋଉଟା ହେଇଛି ସେଇ ଯୋଉ ଦ୍ୱୈତ, ସିଏ ବି ଦ୍ୱୈତ। ଅନିବୃତ୍ତେ, ଆମେ ନିବୃତ୍ତି ନ ହେଇକି ମଧ୍ୟ ଚିନ୍ତା ନାହିଁ। ଦ୍ୱୈତ ତସ୍ୟ ମୃଷାତ୍ମତା, ଆମେ କେବଳ ତାକୁ ମିଥ୍ୟା ହିଁ ଭାବୁଛୁ, ଆଉ କିଛି ନାହିଁ। ତାକୁ ହଟାଇବା ପାଇଁ ଆମେ ଚେଷ୍ଟା କରୁନୁ। ଆପଣ ଭାବୁନାହାନ୍ତି, ରେଗିସ୍ତାନରେ, ରାଜସ୍ଥାନରେ ଯେତେବେଳେ ଆମେ ଜାଣୁଛୁ ପାଣି ନାହିଁ ଏବଂ ଏ ବାଲି ହିଁ ପାଣି ରୂପରେ ଦେଖାଯାଉଛି, କୋଡ଼ି ଏବଂ ଶାବଳ ନେଇକି ସେ ବାଲିଟାକୁ ଆମେ ବାହାର କରୁଛୁ। ସାରା ରେଗିସ୍ତାନରେ ଦେଖିଲୁ ସବୁ ଲକ୍ଷ ଲକ୍ଷ କର୍ମଚାରୀ ଆସୁଛନ୍ତି, ଯେଉଁମାନେ ମିଥ୍ୟା ବୋଲି ଭାବିଲେ ସେ ବାଲୁକୁ ହଟାଇବା ପାଇଁ ଚାହୁଁଛନ୍ତି। ନାଇଁ, ଆବଶ୍ୟକ ନାହିଁ, ଜାଣିଦେଲେ। ଆକାଶ ପୁଷ୍ପରେ ଯୋଉ ଅଛି ପୁରା ଆକାଶରେ ଧନୁ ତୀର ନେଇକି ସବୁ ହଟାଇବା ପାଇଁ ଚାହୁଁଛନ୍ତି, ଆବଶ୍ୟକ ନାହିଁ। ଆମେ ହଟାଇବା ପାଇଁ ଚାହୁଁନୁ, ନିରାକରଣ କରୁନୁ। କ୍ଲିୟର ନା? ଅନିବୃତ୍ତେ ଅପି ସୃଷ୍ଟ ଦ୍ୱୈତେ, କେବଳ ଜଗତର ମିଥ୍ୟାତ୍ୱ ଭାବିବା ହେଲେ ହଟେଇବା ପାଇଁ ଆବଶ୍ୟକ ନାହିଁ। ମନ ଭିତରେ ଭାବିବ, ସେ ଥାଉ ଯେମିତି ସେମିତି। ଅନିବୃତ୍ତେ ଅପି ସୃଷ୍ଟେ ଦ୍ୱୈତେ ତସ୍ୟ ମୃଷାତ୍ମତାಂ ବୁଦ୍ଧ୍ୱା, ବସ୍ ବାହ୍ୟ ଅନିବୃତ୍ତି ହେଲେ, होने पर, ଅର୍ଥାତ୍ ବାହ୍ୟ ନିରାକରଣ ହେଲେ ମାନେ ବିନା, ସରି ବିନା, ବାହ୍ୟ ନିରାକରଣ ବିନା, ବାହ୍ୟ ନିବୃତ୍ତି ବିନା ମନ ଭିତରେ ମିଥ୍ୟାତ୍ୱ ଭାବିବା ହିଁ ଆମର ପ୍ରୟୋଜନ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ସ୍ୱାମୀଜୀ, ଏ ଯୋଉ ଜଗତ ମିଥ୍ୟାଟା ବୁଝି ହଉନି, ଆପଣ କହୁଛନ୍ତି ବିନା ଆଧାରରେ ମିଥ୍ୟା ବୁଝି ହବନି। ହଁ, ଜଗତ ମିଥ୍ୟା ମାନେ ବ୍ରହ୍ମ ହିଁ ସତ୍ୟମ। ଓ ଏମିତି କଥା ନା? ହଁ, ଯେମିତି ରଜ୍ଜୁ ସତ୍ୟମ ସର୍ପ ମିଥ୍ୟା, ତାମାନେ ଇଏ ଦିଟା ଅଲଗା ଅଲଗା ଆଧାର ନୁହଁ, ଗୋଟିଏ ହିଁ କୁହାଯାଉଛି। ଗୋଲାପ ସତ୍ୟମ ଚମ୍ପା ମିଥ୍ୟା। ତ ମୁଁ ଦେଖେଇଲି କେବଳ ଗୋଲାପ, ଗୋଲାପକୁ ଦେଖେଇ କହିଦଉଛି କି ଇଏ ସତ୍ୟମ, ଏବଂ ବାକି ବ୍ୟାବର୍ତ୍ତକମ ମାନେ କଣ? ଲକ୍ଷଣ କଣ? ବ୍ୟାବର୍ତ୍ତକତ୍ୱାତ୍ ଲକ୍ଷଣ। ଇଏ ଗୋଲାପ ଲକ୍ଷଣ ମାନେ ଇଏ ଚମ୍ପା ନୁହଁ, ଟଗର ନୁହଁ, ମଲ୍ଲି ନୁହଁ, ବ୍ୟାବର୍ତ୍ତକ କରାଇଦେଲା। ତେଣୁ ଗୋଲାପ ସତ୍ୟମ ମଲ୍ଲି ମିଥ୍ୟା ମାନେ ଏ ଭିତରେ ମଲ୍ଲି ଆଉ ନାହିଁ। ଏଇଟା ହିଁ ବ୍ରହ୍ମଜ୍ଞାନ ହଉଛନ୍ତି ମୁଖ୍ୟତଃ। ଆଚ୍ଛା, ମୋକ୍ଷ ପ୍ରତିବନ୍ଧ ପ୍ରପଞ୍ଚ ନୁହଁ। ଆଚ୍ଛା, ଦ୍ୱୈତର ଯେତେବେଳେ ମିଥ୍ୟା ଆମେ ଭାବିଲେ ଜଗତର ମିଥ୍ୟା, ଅଦ୍ୱୈତ ଜ୍ଞାନର ସେ ପ୍ରତିବନ୍ଧ ନୁହଁ ବା ପ୍ରୟୋଜନ ମଧ୍ୟ ନୁହଁ। ଏଟାକୁ ଭଲ ଭାବେ ବୁଝନ୍ତୁ, କାଲି ଆମେ ଆଉଥରେ ଦେଖିବା ଏଟାକୁ। ଏଇଟା ୟାକୁ ନେଇକି ହିଁ 41 ନମ୍ବର ଶ୍ଲୋକରେ ଡେଭଲପ ହଉଛି।
ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜଗତ ମିଥ୍ୟା ପ୍ରୟୋଜନ ମଧ୍ୟ ନୁହଁ। କାରଣ ମିଥ୍ୟା ଭାବିଲେ ହିଁ ଆମେ ବ୍ରହ୍ମକୁ ଜାଣିପାରିବା, ବାସ୍, that much. ମୁଁ ଏ ଗୋଲାପ ଫୁଲକୁ ଜାଣିବାକୁ ହେଲେ ମୋ ଭିତରେ ଯୋଉ ମଲ୍ଲି ଫୁଲଟା ଅଛି, ତାକୁ ହଟେଇଲେ ଯାଇ ଗୋଲାପ ଫୁଲକୁ ଜାଣିବି। ଯେ ପର୍ଯ୍ୟନ୍ତ ମୁଁ ମଲ୍ଲି ଫୁଲର ମିଥ୍ୟାତ୍ୱ କରିବିନି, ମୁଁ ଗୋଲାପ ଫୁଲର ସତ୍ୟତା ଜାଣିପାରିବିନି। ଗଲତ ଧାରଣାକୁ ହଟେଇଲେ ହିଁ ସହି ଧାରଣା ଆସିବ। ରଙ୍ଗ କନସେପସନ, ରଙ୍ଗ ଥଟ୍ ହଟେଇଲେ ହିଁ ରାଇଟ୍ ଥଟ୍ ଆସିବ। ପ୍ରୟୋଜନ ଏଇଟା ସେୟା। ଏବଂ ଦ୍ୱୈତର ନିବାରଣ ଯୋଉ ଆମେ କରୁଛୁ, ଯେତେବେଳେ ନିବାରଣ କରୁଛୁ, ସେତେବେଳେ ଆମେ କଣ ମନ ଭିତରେ ଯୋଉ ଆଟାଚମେଣ୍ଟ ଅଛି ତାକୁ ନିବାରଣ କରୁଛୁ, ଯୋଉ ସତ୍ୟତ୍ୱ ଭାବ ଅଛି ତାକୁ ନିବାରଣ କରୁଛୁ। ତୁମେ ଭାବିବ ନାଇଁ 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 ନାଇଁ, ଯେ ପର୍ଯ୍ୟନ୍ତ ବିଶ୍ୱ ଜଗତକୁ ହଟେଇବନି ହବନି। ନା, ସେମିତି କିଛି କାରଣ ନାହିଁ। ତାହେଲେ ତ ବେଦାନ୍ତ ବଡ଼ା ମୁସ୍କିଲରେ ପଡ଼ିବ। ସବୁ ହଟେଇ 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 ଯିବ, ତା ଜୀବନ କେବଳ ନଷ୍ଟ ହେଇଯିବ ହଟେଇ ହଟେଇ ପାଇଁ। ଆକବର ବୀରବଲର ଗୋଟେ କଥାଟାରେ ବୁଝି ପାରିବା। ଆକବର ବୀରବଲ ମଝିରେ ମଝିରେ ଯେମିତି ଭଗବାନ ରାମ ଯାଆନ୍ତି, ସେମିତି ରାଜଧାନୀର ସାହି ଯୋଉ ମଣ୍ଡଳ ଆଦି ସବୁ ବୁଲନ୍ତି। ଦେଖିଲେ ସବୁ ରାସ୍ତା ସବୁ ମଇଳା ଅଛି, କୋଉଠି ଗୋଡ଼ି, କୋଉଠି କଣ୍ଟା ଏସବୁ ଅଛି। ଆକବର କହିଲେ, ବୀରବଲ, ମୁଁ ଭାବୁଛି ଆମମାନଙ୍କର ପୁରା ଟୋଟାଲ ରାଜଧାନୀରେ ପୁରା ଟିପଟପ୍ କାର୍ପେଟ ୟା ପିଚୁ ଟିପଟପ୍ ହବା ଦରକାର। ନା ଆଜ୍ଞା, ବହୁତ ଖର୍ଚ୍ଚ, ଆମ କୋଷାଗାରରେ ନାହିଁ। ନା, କିନ୍ତୁ ମୁଁ ଏଇ ପିଚୁ ଇଏ ସିଏ ଦେଖିବା ପାଇଁ ଚାହୁଁନି, କାରଣ ଚାଲିଲା ବେଳକୁ ଅସୁବିଧା ହେଉଛି। ମହାରାଜ, ଆପଣ ସବୁ କେତେ ପରିବର୍ତ୍ତନ କରିପାରିବେ? ଯେତିକି ଯେତିକି ଟ୍ୟାକ୍ସ ଆସୁଛି, ଯେତିକି ଯେତିକି ସୁବିଧା ଅଛି ସେଇଟା କରିବେ, କିନ୍ତୁ ଆ ପାଇଁ ସମାଧାନ ପାଇଁ ଆପଣ ଜୋତା ପିନ୍ଧନ୍ତୁ। ବିନା ଜୋତାରେ ଆପଣ ଯାଉଛନ୍ତି, ସେଥିପାଇଁ ଲାଗୁଛି। ଆପଣ ନିଜେ ଜୋତା ପିନ୍ଧିଦେବେ ତ ଆପଣଙ୍କୁ ଆଉ ଲାଗିବନି। You cannot change the world, you change yourself. Birbal କହିଲେ, ଜୋତା ଆପଣ ପିନ୍ଧିଦିଅନ୍ତୁ, କାମ ସରିଯିବ। ଆପଣ ଜୋତା ପିନ୍ଧିଦେଲେ ହେଇଗଲା। ଆଉ ଯେତିକି ଯେତିକି ଆମର ଟ୍ୟାକ୍ସ ବ୍ୟବସ୍ଥା ଅଛି, ଆମେ ସେତିକି ସେତିକି କରିପାରିବା। For the time being you ଆପଣ ଜୋତା ପିନ୍ଧନ୍ତୁ। ସେ ମେଥଡ଼ ନା, ଆମେ ସାରା ୱାର୍ଲଡକୁ ଚେଞ୍ଜ କରିପାରିବାନି। ପତି ପତ୍ନୀକୁ ଚେଞ୍ଜ କରିପାରିବନି, ପତ୍ନୀ ପତିକୁ ଚେଞ୍ଜ କରିପାରିବନି। ଜଣେ ସାଧୁଙ୍କ ଠାରୁ ପ୍ରବଚନ ଶୁଣିଲା, ସବୁବେଳେ ତାଙ୍କର ଝଗଡ଼ା ହଉଥିଲା। ପତ୍ନୀ ଯେତେବେଳେ କହୁଥିଲେ ପତି ମାନି ଯାଉଥିଲା, ମାନେ ସିରିୟସ ନଉଥିଲା। ପତି ଯେତେବେଳେ କହୁଥିଲେ ପତ୍ନୀ ସିରିୟସ ନଉଥିଲା। ତେଣୁ ଇଏ ଆସିଲା ସାଧୁଙ୍କ ପାଖକୁ, କହିଲେ, ସ୍ୱାମୀଜୀ, କିଛି ଉପାୟ କୁହନ୍ତୁ। ଦେଖ, କେବଳ ପତି ପତ୍ନୀର ଝଗଡ଼ା ନା, ଗୋଟେ ମନ୍ତ୍ରଟେ ଦଉଛି। ସେ ଭାବିଲା ଓମ୍ ନମ ଶିବାୟ ଆସିବ। ନା, ଗୋଟିଏ ମନ୍ତ୍ର। ନା କଣ? क्या फर्क पड़ता है। ଆଚ୍ଛା, ନା ସମ୍ଭବତଃ ଶୁଣିବୁ, ଦେଖ, क्या फर्क पड़ता है। ଏଇଟାରେ ଫାଇଦା କଣ ହବ? ତତେ ଫରକ ପଡ଼ିବନି। ହଁ, ସେ ଆଉ ଏକ୍ସଟେଣ୍ଡ କରିବନି, ଲମ୍ବେଇବନି, କାରଣ ତୁ କହିଦେଇଛୁ क्या फर्क पड़ता है, ତୁ ଗୋଟେ ଲାଇନ ଦେଇଦେଲୁ। ହଁ, ବାସ୍ ମାସଟେ ଭିତରେ ସ୍ୱାମୀଜୀ ଚମତ୍କାର ହେଇଗଲା। फिर उसके बाद ତାପରେ କଣ କରିବେ? ତ ସ୍ୱାମୀଜୀ ବି କହିଲେ, क्या फर्क पड़ता है। ଆଉ କଣ ହେଇଗଲା ତ, क्या फर्क पड़ता है। ତେଣୁ ଜଗତକୁ ନିବାରଣ କରିବା ଆବଶ୍ୟକ ନାହିଁ। ଜଗତକୁ କେବଳ ମିଥ୍ୟା ହେବା ପାଇଁ ସୂତ୍ର ହଉଛି क्या फर्क पड़ता। କ୍ଲିୟର? ଆକୁ ଆହୁରି ଏଇ ଯୋଉ ହଟ ଧର୍ମ ଅଛି ଷ୍ଟୁଡେଣ୍ଟର, ନାଇଁ ମୁଁ ତୋ ଜଗତକୁ ହଟେଇବି, ତାକୁ ବୁଝେଇବେ, 41 ନମ୍ବରରେ ବୁଝେଇବେ, ତା ପାଇଁ ତର୍କ ଦେବେ, क्या फर्क पड़ता है। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।